LIC ଖାତା ଧାରକଙ୍କ ପାଇଁ ବଡ଼ ଖବର। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ LIC office. ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ LIC office. ସପ୍ତାହର ଶେଷ 2 ଦିନ ଶନିବାର ଓ ରବିବାର ବନ୍ଦ ରହିବ LIC office. ଅର୍ଥାତ୍ ଯଦି ଆପଣ ଶୁକ୍ରବାର ସୁଦ୍ଧା IPL ଅଫିସରେ କାମ ନ ସାରୁଛନ୍ତି, ତେବେ ଆପଣଙ୍କୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ମେ 10 ଠାରୁ ଏହି ନିୟମ ଲାଗୁ ହୋଇଛି। ହୋମ ଆଇସୋଲେସନରେ ରହୁଥିବା ସଂକ୍ରମିତଙ୍କୁ ମିଳିବ 5000 ଟଙ୍କା। ଗରିବ କରୋନା ସଂକ୍ରମିତଙ୍କୁ ସାହାଯ୍ୟ କରିବାକୁ ଖଜାନା ଖୋଲିଦେଲେ ସରକାର। ଟଙ୍କା ଅଭାବରୁ ଯେପରି କୌଣସି ଗରିବ ବ୍ୟକ୍ତିର ଚିକିତ୍ସାରେ ସମସ୍ୟା ହେବନି, ସେଥିପାଇଁ ବିଶେଷ କାର୍ଯ୍ୟ ଯୋଜନା ଅନୁସାରେ ହରିୟାଣା ସରକାର ସହାୟତା ରାଶି ଘୋଷଣା କରିଛନ୍ତି। ଗରିବ ସୀମାରେଖା ତଳେ ଜୀବନଯାପନ କରୁଥିବା ପରିବାରକୁ ଏହି ରାଶି ପ୍ରଦାନ କରାଯିବ। ଅର୍ଥାତ୍ ଘରେ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା କରୋନା ସଂକ୍ରମିତଙ୍କୁ ମିଳିବ 5000 ଟଙ୍କା ସହାୟତା ରାଶି। ଏହି ରାଶି ସିଧାସଳଖ ଗରିବଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ଭାରତ ଉପରେ ଚାପ ପକାଇବାକୁ ଚୀନର ଷଡ଼ଯନ୍ତ୍ର, ଭୁଟାନରେ ସ୍ଥାପନ କରିଛି ସୈନ୍ୟ ଆଡ୍ଡା। ସାମ୍ନାକୁ ଆସିଲା ଚୀନର ବିସ୍ତାରବାଦୀ ନୀତି। ଭୁଟାନରେ ଗାଁ ଏବଂ ସୈନ୍ୟ ଆଡ୍ଡା ସ୍ଥାପନ କରି ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି ଚୀନ। 2000 ସୁଦୂର ଘାଟିରେ ସଡ଼କ, ଗ୍ରାମ ଏବଂ ସୈନ୍ୟ ଆଡ୍ଡା ସ୍ଥାପନ କରୁଛି ଚୀନ। ଏହି ସବୁ ସ୍ଥାନରେ ଚୀନ ତାର ନାଗରିକ ଓ ସୁରକ୍ଷା ବାହିନୀ ସହ ସୈନ୍ୟ ଉପକରଣ ମଧ୍ୟ ନିୟୋଜିତ କରୁଛି। ଭୋଟିଂ ମାଧ୍ୟମରେ କଂଗ୍ରେସ ସଭାପତି ବାଛିବ। ଏଥର ଭୋଟିଂ ଜରିଆରେ କଂଗ୍ରେସ ଦଳର ପରବର୍ତ୍ତୀ ସଭାପତି ଚୟନ କରିବ। ସୂଚନା ଅନୁସାରେ ଜୁନ୍ 23ରେ ଆଭ୍ୟନ୍ତରୀଣ ମତଦାନ ମାଧ୍ୟମରେ କଂଗ୍ରେସ ଦଳର ସଭାପତି ନିର୍ବାଚିତ ହେବେ ବୋଲି କଂଗ୍ରେସ ୱାର୍କିଂ କମିଟିରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। 4 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଫଳାଫଳ ପରେ ଆଜି କଂଗ୍ରେସ ୱାର୍କ କମିଟି ବୈଠକ ବସିଛି। ଏହି ସମୟରେ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଲେ, ନିର୍ବାଚନ ଫଳାଫଳ ପରେ ଏହା ସ୍ପଷ୍ଟ ଯେ ଦଳରେ ତୃଣମୂଳ ସ୍ତରରେ ସୁଧାର ଆବଶ୍ୟକ। ଏଣିକି ଟିକା ପାଇଁ ସକାଳ 6ରୁ ଟୋକନ ବ୍ୟବସ୍ଥା। ରାଜ୍ୟରେ ଭୟଙ୍କର ହେଉଛି କରୋନା ସ୍ଥିତି, ବଢ଼ୁଛି କରୋନାର କାୟା। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। କରୋନାକୁ ମାତ୍ ଦେବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହୁଛି। ତେବେ ସବୁ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ଛିଡ଼ା ହେବାକୁ ପଡ଼ୁଥିବା ବେଳେ ସେଠାରେ ସାମାଜିକ ଦୂରତାକୁ ପାଳନ କରାଯାଉନଥିବା ଦେଖିବାକୁ ମିଳୁଛି। ତେବେ ପୁରୀରେ ଭିଡ଼ ଏଡ଼ାଇବା ପାଇଁ ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ଧାଡ଼ିରେ ଥିବା ଲୋକମାନଙ୍କୁ ସକାଳ 6ରୁ ଟୋକନ ଦିଆଯିବ। ଧାର୍ଯ୍ୟ 200 ଲୋକଙ୍କୁ ଟୋକନ ଦେଲା ପରେ ଅନ୍ୟମାନେ ଫେରିଯିବେ। ଟୋକନ ପାଇଥିବା ସେହି 200 ଲୋକ ରହିଯିବେ, ଅନ୍ୟମାନେ ଫେରିଯିବେ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଆଜିଠାରୁ ଆରମ୍ଭ କେବିସି ସିଜିନ୍ 13 ପାଇଁ ପଞ୍ଜୀକରଣ। ଖୁବ୍ ଶୀଘ୍ର ଆସୁଛି ବିଗ୍ ବିଙ୍କ କୌନ ବନେଗା କରୋଡ଼ପତି ସିଜିନ୍ 13। ଏଥିପାଇଁ ପଞ୍ଜୀକରଣ ଆଜିଠୁ ଆରମ୍ଭ ହୋଇଛି। ଆଜି ରାତି 9ଟାରୁ ଏଥିପାଇଁ ପଞ୍ଜୀକରଣ କରିପାରିବେ। ଦ୍ୱାଦଶ ଥର ପାଇଁ ଏହି ଶୋକୁ ହୋଷ୍ଟ କରିବେ ଅମିତାଭ ବଚ୍ଚନ।